ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବାକ୍ୟ ବିଚାରର ପ୍ରଶ୍ନାବଳୀକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ବାକ୍ୟ ବିଚାରର ବିଷୟବସ୍ତୁକୁ ଦେଖିଥିଲେ ଏବଂ ସେଠି ଆମେ ଜାଣିଥିଲେ କି ବାକ୍ୟ କାହାକୁ କୁହାଯାଏ, ବାକ୍ୟରେ କ'ଣ ରହିଲେ ତାକୁ ଏକ ସମ୍ପୂର୍ଣ୍ଣ ବାକ୍ୟ ବୋଲି କୁହାଯିବ ଏବଂ ବାକ୍ୟ କେମିତି ତିଆରି ହେଉଛି ସେ ବିଷୟରେ ଆମେ ଡିସ୍କସନ୍ କରିସାରିଥିଲେ। ଓକେ, ଆଜି ଆମେ ଏହାର ପ୍ରଶ୍ନାବଳୀକୁ ଆମେ ଦେଖିବା। ଦେଖନ୍ତୁ, 1 ନମ୍ବରରେ ଦେଇଛି ବାକ୍ୟ କାହାକୁ କୁହାଯାଏ। ଫାଷ୍ଟ କ୍ୱେଶ୍ଚନ୍, ବାକ୍ୟ କାହାକୁ କୁହାଯାଏ ଏବଂ ଉଦାହରଣ ସହ ଆପଣଙ୍କୁ ବୁଝେଇବା ପାଇଁ ଦେଇଛି। ମୁଁ ଯଦି ଫାଷ୍ଟ ଆପଣଙ୍କୁ ଉଦାହରଣ କହିଦେବି, ରାମ କାଲି କଟକ ଯିବ, ଏହା କ'ଣ ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ବାକ୍ୟ ଲାଗୁଛି ଏବଂ ଆପଣ ପୁରାପୁରି ଏହାର ଅର୍ଥ ବି ମଧ୍ୟ ବୁଝିପାରୁଛନ୍ତି। ମୁଁ କହିଲି ନା ମୁଁ କିଛି ଅଧା କହିକି ରଖିଛି? ରାମ କାଲି, ମୁଁ ଆପଣଙ୍କୁ ସସ୍ପେନ୍ସରେ କିଛି ରଖିନି, ମୁଁ ଆପଣଙ୍କୁ ପୁରା ବାକ୍ୟଟି କହିଛି। ସେଇ ବାକ୍ୟଟି କେମିତି ତିଆରି ହେଉଛି ଆମେ ବର୍ତ୍ତମାନ ଜାଣିବା, ଯାହାକୁ ଆମେ କାହାକୁ ବାକ୍ୟ କୁହାଯାଏରେ ଆମେ ଲେଖିବା। ଏକ ବା ଏକାଧିକ ପଦ ବା ଶବ୍ଦ ମିଳିତ ହୋଇ ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯାଏ। ମୁଁ ଆଉଥରେ କହି ରହୁଛି, ଏକ ବା ଏକାଧିକ ପଦ ବା ଶବ୍ଦ ମିଳିତ ହୋଇ ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ବା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣରେ ରାମ କାଲି କଟକ ଯିବ। ତାପରେ ଦେଖନ୍ତୁ, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟ ମତଲବ ଏକ ସମ୍ପୂର୍ଣ୍ଣ ବାକ୍ୟରେ କ'ଣ କ'ଣ ଥାଏ ସେଠି ଆମେ ଦେଖିବା। ସମ୍ପୂର୍ଣ୍ଣ ବାକ୍ୟରେ ଆମେ ଦେଖିଛେ, ଏକ ସାର୍ଥକ ବାକ୍ୟରେ ଆମେ ଲେଖିବା, ଏକ ସାର୍ଥକ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ ରହିବା ନିହାତି ଦରକାର ବା ଥାଏ ବୋଲି ଆପଣ ଲେଖିପାରିବେ। କ'ଣ କ'ଣ ଥାଏ? 5ଟା ଜିନିଷ ଥାଏ, ଆପଣ ବହିରେ ବି ମଧ୍ୟ ଅଛି। ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ ରହିବା ନିହାତି ଦରକାର। ତାପରେ 3 ନମ୍ବର ଦେଖନ୍ତୁ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ବାକ୍ୟରେ ଯୋଗ୍ୟତା କହିଲେ କ'ଣ? ଯୋଗ୍ୟତା ମାନେ କ'ଣ? ବାକ୍ୟଟା ପୁରାପୁରି ଯଦି ଠିକ୍ଠାକ୍ ଆପଣଙ୍କୁ ନ ଲାଗିବ, ଆପଣଙ୍କୁ ଯଦି ସସ୍ପେନ୍ସ ଟାଇପ୍ର ଲାଗିବ, ତାହେଲେ ଆମେ କହିପାରିବାନି କି ଏଇଟା ବାକ୍ୟଟା ପୁରା ହେଲା ବୋଲି। ଯଦି ମୁଁ ଆପଣଙ୍କୁ କହିଦେବି କି ରାମ କାଲି, ମୁଁ ଆଉ କିଛି କହିବିନି କି କଟକଟା ବି ନ କହିକି ମୁଁ ଲେଖିଦେବି କାଲି ରାମ କାଲି ଯିବ। କୁଆଡ଼େ ଯିବ ବି ତ ଜାଣିବାର ଅଛି ନା, ତା ମାମୁଁ ଘରକୁ ଯିବ କି ସ୍କୁଲ ଯିବ କି କଟକ ଯିବ କି ଭୁବନେଶ୍ୱର ଯିବ, ଯେଉଁଠି ବି ହେଲେ ତ ସେ ଯିବା ଦରକାର ନା। ତାହେଲେ ଏଠି କ'ଣ ହେଉଛି, ମାନେ ଆଉ ଗୋଟେ ଏମିତି ଜିନିଷ ଅଛି ଯିଏକି ବାକ୍ୟର ଯୋଗ୍ୟତାକୁ ସେଠି ପୁରା କରିପାରୁନାହିଁ, ମାନେ ବାକ୍ୟ ଏଠି ଅଯୋଗ୍ୟ ଟାଇପ୍ର ଆମକୁ ଲାଗୁଅଛି। ତାହେଲେ ପୁରାପୁରି ଅର୍ଥ କେମିତି ହେବ, ଆମେ କ'ଣ ଲେଖିବେ, ମୁଁ ଆପଣଙ୍କୁ କହି ରଖୁଛି। ବାକ୍ୟର ଯୋଗ୍ୟତା କହିଲେ ବାକ୍ୟରେ ଥିବା ପଦ ବା ଶବ୍ଦର ପାରିସ୍ପରିକ ସମ୍ବନ୍ଧକୁ ବୁଝାଏ। ମାନେ ତା ପରସ୍ପରର କ'ଣ ସମ୍ବନ୍ଧ ଅଛି। ଯଦି ରାମ କାଲି କଟକ ଯିବ, ମାନେ ପୁରାପୁରି ଅର୍ଥଟା ଆପଣଙ୍କୁ ପ୍ରକାଶ ହେଉଛି। ଯଦି ମୁଁ ଏଇଥିରୁ ଗୋଟିଏ କିଛି ବି ଉଠେଇ ନେବି ବା ତାକୁ ଗାୟବ କରିଦେବି, ଆପଣଙ୍କୁ ପୁରା ଅର୍ଥଟା ମିଳିପାରିବ କି? ପୁରା ଅର୍ଥଟି ଆପଣଙ୍କୁ ମିଳିପାରିବ ନାହିଁ। ତାପରେ 4 ନମ୍ବର ଦେଖନ୍ତୁ, ଆସତି କ'ଣ ଉଦାହରଣ ସହ ଦର୍ଶାଇବା ପାଇଁ ଆପଣଙ୍କୁ ଦେଇଛି। ଓକେ, ଦେଖନ୍ତୁ, ଆସତି ହେଉଛି ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ମାନେ ବାକ୍ୟରେ ଯାହା ପଦଯୋଜନା, ମାନେ ପଦମାନଙ୍କୁ ଯେଉଁ ଲେଖାଯାଇଛି ତାହା ଏବଂ ସୌନ୍ଦର୍ଯ୍ୟ, ମାନେ ବାକ୍ୟରେ ସୌନ୍ଦର୍ଯ୍ୟ ରହିବା ନିହାତି ଦରକାର ନା। ରାମ କାଲି କଟକ ଯିବ, ଆ ଭିତରେ ସୌନ୍ଦର୍ଯ୍ୟ ଅଛି କି ନାହିଁ? ସବୁକିଛି ଅଛି, ମାନେ ଆପଣଙ୍କୁ ପୁରାପୁରି ସୁନ୍ଦର ଭାବରେ ବାକ୍ୟଟି ବୁଝା ଆସୁଛି। ଯଦି ମୁଁ ଏଥିରୁ କିଛି ଗୋଟେ ଉଠାଇ ନେବି, ତାହେଲେ ଆପଣଙ୍କୁ କିଛି ଜଣାପଡ଼ିବନି, ଆପଣ କିଛି ବୁଝିପାରିବେନି। ଓକେ, ସେମିତି ଯଦି ଆମେ ଉଦାହରଣ ଦେବା, ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ କାନି ଆଙ୍ଗୁଠିରେ ଉଠାଇଥିଲେ, ବା ଆପଣ ଖାଲି ଲେଖିପାରିବେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ। କିଏ ଉଠାଇଥିଲେ? ସୌନ୍ଦର୍ଯ୍ୟ ଏଠି କାହାକୁ ପ୍ରକାଶ କରୁଛି? ଶ୍ରୀକୃଷ୍ଣ କାହାକୁ ଉଠାଇଥିଲେ? ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ। ଯଦି ଆମେ ଗୋବର୍ଦ୍ଧନକୁ ବି ମଧ୍ୟ ରଖିଦେଉଛେ, କେଉଁ ଆଙ୍ଗୁଠିରେ ଉଠାଇଥିଲେ? କାନି ଆଙ୍ଗୁଠିରେ ଉଠାଉଥିଲେ। ସେଇଟା ତାଙ୍କର କ'ଣ ହେଉଛି? ସେଇଟା ତାଙ୍କ ସୌନ୍ଦର୍ଯ୍ୟରେ ଯାଉଛି। ଓକେ, ତାପରେ ଦେଖନ୍ତୁ 5 ନମ୍ବର, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କହିଲେ ବାକ୍ୟରେ ଥିବା ଗୋଟିଏ ପଦ ବା ଶବ୍ଦ, ପଦ ବା ଶବ୍ଦ ଆପଣ ଲେଖିପାରିବେ, ପଦ ବି ଲେଖିଲେ ଚଳିବ, ଶବ୍ଦ ବି ଲେଖିଲେ ଚଳିବ। ପଦ ବା ଶବ୍ଦ ଅନ୍ୟ ପଦ ବା ଶବ୍ଦର ଅର୍ଥକୁ ଅପେକ୍ଷା କଲେ, ଆପଣ ବୁଝିପାରିଲେ କି ନାହିଁ? ଯଦି ମୁଁ ଆପଣଙ୍କୁ ଯେମିତି କହିଲି ଏକ୍ଜାମ୍ପଲ୍, ରାମ କାଲି କଟକ ଯିବ। ରାମ କାହାକୁ ଅପେକ୍ଷା କଲା? କାଲିକୁ ଅପେକ୍ଷା କଲା। କାଲି କାହାକୁ ଅପେକ୍ଷା କଲା? କଟକକୁ ଅପେକ୍ଷା କଲା। କଟକ କାହାକୁ ଅପେକ୍ଷା କଲା? ଯିବକୁ ଅପେକ୍ଷା କଲା। ଏବଂ ଯିବ ଆମେ ଯଦି ପଛଆଡ଼ୁ ବି ନେବା, ଯିବ କାହାକୁ ଅପେକ୍ଷା କଲା? କଟକକୁ ଅପେକ୍ଷା କଲା। କଟକ କାହାକୁ ଅପେକ୍ଷା କଲା? ରାମକୁ, କାଲିକୁ ଅପେକ୍ଷା କଲା। କାଲି କାହାକୁ ଅପେକ୍ଷା କଲା? ରାମକୁ ଅପେକ୍ଷା କଲା। ଏଠି ସମସ୍ତେ ସମସ୍ତଙ୍କ ଉପରେ କ'ଣ ହେଉଛନ୍ତି? ଏଠି ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ବା ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ ହେଇକି ରହୁଛନ୍ତି। ଆମେ ଯଦି କାହାକୁ ବି ମଝିରୁ ଜଣକୁ ଉଠେଇ ନେଲେ, ତାହେଲେ ଏଠି ସମସ୍ତେ କ'ଣ ହେବ? ଟଳ ଟଳ ଡାକିବେ। ଓକେ, ସେଥିପାଇଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ବାକ୍ୟରେ ଥିବା ଗୋଟିଏ ପଦ ବା ଶବ୍ଦ ଅନ୍ୟ ପଦ ବା ଶବ୍ଦର ଅର୍ଥକୁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ମାନେ ଯଦି ମୁଁ କହିଲି ରାମ କାଲି, ରାମ କାଲି, କାଲି ମାନେ ଆମେ ଜାଣିଛେ ଆସନ୍ତାକାଲି। ଆମେ ଆସନ୍ତାକାଲି ନ କହି ଆମେ କାଲି ହିଁ କହିଦେଉ। ତ ରାମ କାଲି, ଆମେ କାଲିର ଗୋଟେ ମିନିଂ ଅଛି କି ନାହିଁ? ଗୋଟେ ଅର୍ଥ ଅଛି କି ନାହିଁ? ସେଇ ଅର୍ଥକୁ କିଏ ଅପେକ୍ଷା କଲା? ରାମ କାଲି, ରାମ ଅପେକ୍ଷା କରୁଛି, ମାନେ ତା ପୂର୍ବବର୍ତ୍ତୀ ଜିନିଷ ଅପେକ୍ଷା କରୁଛି। ଏବଂ ଆମେ ଯଦି ପରବର୍ତ୍ତୀ କଥା କହିବା, କାଲି କଟକ, କଟକ କାହାକୁ ଅପେକ୍ଷା କରୁଛି? କାଲିକି ବି ମଧ୍ୟ ଅପେକ୍ଷା କରୁଛି। କାଲିର ବି ଅର୍ଥ ଅଛି, କଟକର ବି ଅର୍ଥ ଅଛି, ଯିବର ବି ଅର୍ଥ ଅଛି। ଓକେ, ତାପରେ 6 ନମ୍ବର ଦେଖନ୍ତୁ। 6 ନମ୍ବର, ବାକ୍ୟାଂଶ କାହାକୁ କୁହାଯାଏ, ସରି, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝେଇବା ପାଇଁ ଆପଣଙ୍କୁ କହିଛି। ବା ଆପଣ ଲେଖିବେ, ବାକ୍ୟାଂଶ କହିଲେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ମାନେ ଯେମିତିକି ମାନେ ନିର୍ଦ୍ଦିଷ୍ଟ ଅର୍ଥକୁ, ମାନେ ଆପଣଙ୍କୁ ଯଦି ମୁଁ କହିବି ଉଦାହରଣ ଦେଇକି, ଆଜିକାଲି ବଜାରରେ ବହୁତ, ମୁଁ ଏତିକି କହିକି ଆପଣ ମୋତେ ଫୋନ୍ କରିଛନ୍ତି, ମୁଁ ଏତିକି ଖାଲି କହିଛି ଆଜିକାଲି ବଜାରରେ ବହୁତ, ତାପରେ may be network problem, may be ମୋ phone switch off, may be phone କଟିଗଲା। ମୁଁ ଖାଲି ଏତିକି କହିଛି, ବଟ୍ ଆପଣ ମେ ବି ଆପଣଙ୍କ ମନରେ କିଛିଟା ତ ଜିନିଷ ଡାଉଟ୍ ଆଣିପାରୁଥିବେ, ହଁ, ମେ ବି ବଜାରରେ ଆଜିକାଲି ବହୁତ ଭିଡ଼ ହେଉଛି, ନହେଲେ କ'ଣ ହେଉଥିବ। ହଁ, ଆଉ ଜଣେ କହିବ ସେଠି, ନା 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 ନା, ପ୍ରଦୂଷଣ ହେଉଛି, ବଜାରରେ ଆଜିକାଲି ବହୁତ ଗରମ ହେଉଛି। ଆପଣ ଯାହା ବି ହେଲେ ଆପଣ ଏକ କ'ଣ ଇମାଜିନ୍ କରିପାରିବେ କି ହଁ, ମେ ବି ନେକ୍ସଟ କଥାଟା ଏଇଆ ହେଇପାରେ। ବୁଝିପାରିଲେ ନା? ଓକେ, ତାପରେ ଆମେ 7 ନମ୍ବରକୁ ଯିବା। 7 ନମ୍ବର ହେଉଛି ଆପଣଙ୍କର ହୋମୱାର୍କ, ଯେଉଁଟାକି ପୁରାପୁରି ବହିରେ ଅଛି। ଆପଣ ସେଠୁ କପି କରିପାରିବେ, ନହେଲେ ଆପଣ ସିମ୍ପଲ୍ ବା ସରଳ ବାକ୍ୟରେ ଆପଣ ଲେଖି ମଧ୍ୟ ପାରିବେ, ଯାହାକୁ ଆମେ ଖଣ୍ଡ ବାକ୍ୟ କଥା କହୁଛେ। ଖଣ୍ଡ ବାକ୍ୟରେ ସେଠି କ୍ରିୟା ଆଉ କର୍ତ୍ତାର କାମ ଅଛି। କ୍ରିୟା କର୍ତ୍ତା ନ ରହିକି, ମୁଁ ଆପଣଙ୍କୁ ଯଦି ବୁଝେଇଦେବି, କର୍ତ୍ତା ବି ଅଛି ଏବଂ କ୍ରିୟା ବି ଅଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବେ, ତାକୁ ହିଁ ଖଣ୍ଡବାକ୍ୟ କୁହାଯାଏ। ସେଇଟା ଆପଣ ପୁରା ସରଳ ବାକ୍ୟରେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। 7 ନମ୍ବର ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ଓକେ, 8 ନମ୍ବର ଦେଖନ୍ତୁ, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆପଣଙ୍କୁ ଦେଇଛି। ଏଇଠି ବି ମଧ୍ୟ ଆପଣ ଖଣ୍ଡବାକ୍ୟ କ'ଣ ଆପଣ ବୁଝି ନେବେ, ସେଥିପାଇଁ ମୁଁ ଆପଣଙ୍କୁ 7 ନମ୍ବର ହୋମୱାର୍କ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ବାକ୍ୟ ଆମେ କାହାକୁ କହିଥାଉ? ଏକ ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ବା ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ଏବଂ ବା ପ୍ରକାଶ ଆମେ କହିପାରିବା, ପ୍ରକାଶ କରିବା ସହିତ ତା ପାଖରେ କ'ଣ ଥାଏ? କର୍ତ୍ତା ଥାଏ ଏବଂ କ୍ରିୟାପଦ, କ୍ରିୟା ବା କ୍ରିୟାପଦ ମଧ୍ୟ ସେଠି ରହିଥାଏ। କିନ୍ତୁ ଖଣ୍ଡବାକ୍ୟରେ କ'ଣ ଥାଏ? ଖଣ୍ଡବାକ୍ୟରେ କ୍ରିୟା ଆଉ କର୍ତ୍ତା ରହିଥିଲେ ବି ମଧ୍ୟ ବା ରହିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ ବା ସମ୍ପୂର୍ଣ୍ଣ ମନୋଭାବକୁ ସେ ପ୍ରକାଶ କରିପାରେ ନାହିଁ। କେମିତିକା? ଯଦି ଆମେ ସମ୍ପୂର୍ଣ୍ଣ ବାକ୍ୟରେ ଆମେ କହୁଛେ ରାମ କାଲି କଟକ ଯିବ, ଏଠି କ୍ରିୟା ଅଛି, କର୍ତ୍ତା ଅଛି, ସବୁ ଅଛନ୍ତି, ସମ୍ପୂର୍ଣ୍ଣ ଅର୍ଥ ବି ମଧ୍ୟ ପ୍ରକାଶ କଲା। କିନ୍ତୁ ଆମେ ଯଦି ଖଣ୍ଡବାକ୍ୟ କଥା ଦେଖିବା, ଯେମିତିକି ଆପଣଙ୍କ ବହିରେ ଏକ୍ଜାମ୍ପଲ୍ ଅଛି, କିଏ ପ୍ରଥମ ହେବ? କିଏ ପ୍ରଥମ ହେବ ଆମେ ଜାଣିଛେ କି? ଜାଣିନେ। କର୍ତ୍ତା ଏଠି ଡେଫିନେଟଲି କର୍ତ୍ତା କିଏ? ରାମ କି ଶ୍ୟାମ କି ଦାମ, ଆମେ ଜାଣିପାରୁନେ। ସେମିତି ବି ଆପଣ ଏକ୍ଜାମ୍ପଲ୍ରେ ଲେଖିପାରିବେ, ସେଠାରେ କିଏ? ସେଠାରେ କିଏ? ରାମ ଅଛି ନା ହରି ଅଛି ନା ଗୀତା ଅଛି ନା ସୀତା ଅଛି, ଆମେ ଜାଣିନେ। ଠିକ୍ ଅଛି। ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବର ଦେଇଛି, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଇବା ପାଇଁ। ବାକ୍ୟରେ ପୂର୍ଣ୍ଣତା ଆଣିବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଅଛି। ବାକ୍ୟରେ କ'ଣ ଆଣିବା ପାଇଁ? ପୂର୍ଣ୍ଣତା ଆଣିବା ପାଇଁ। ତା ପୂର୍ଣ୍ଣତା ଆସିବା ନିହାତି ଦରକାର ବା ସମ୍ପୂର୍ଣ୍ଣତା ମଧ୍ୟ ଆପଣ ଲେଖିପାରିବେ। ଉଦାହରଣ ଯଦି ଆମେ କହିବା, ବାହାରକୁ ଗଲାବେଳେ ଆମେ ଯଦି ଆକାଂକ୍ଷା କଥା କହିବା, ବାହାରକୁ ଗଲାବେଳେ ଆମେ କ'ଣ ୟୁଜ୍ କରିବା ଦରକାର? ବାହାରକୁ ଗଲାବେଳେ ଆମେ ମାସ୍କ ବ୍ୟବହାର କରିବା ଦରକାର, ନହେଲେ ପାଣି ନେବା ଦରକାର ବୋଲି ଆମେ କହିପାରିବା। ତାହେଲେ ଯଦି ଆକାଂକ୍ଷା ନଥିବ, ଆକାଂକ୍ଷା ଯଦି ନଥିବ, ତାହେଲେ କ'ଣ ହେବ? ବାକ୍ୟରେ ପୂର୍ଣ୍ଣତା ଆସିପାରିବ ନାହିଁ। ବାକ୍ୟରେ ପୂର୍ଣ୍ଣତା ଆଣିବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଥାଏ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ପଦବିନ୍ୟାସ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ତାହାର ପ୍ରଶ୍ନାବଳୀକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.